ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। କେମିତି ଅଛନ୍ତି ସମସ୍ତେ? ଏବେ ଟାଇମ୍ ହେଲାଣି ସନ୍ଧ୍ୟା 6ଟା, ତଥାପି ଦେଖିପାରୁଥିବେ ପୁରା ଖରା ଅଛି। ଦୁବାଇରେ ଏମିତି ହିଁ ମାନେ ଦିନ ଦିନ ଆସିବ ଧୀରେ ଧୀରେ, ଖରା ଦିନ ଆସିଲା ମାନେ 8ଟା ବେଳକୁ ଯାଇକି ରାତି ହେବ, ଏମିତି ବି ହେଇଯାଉଛି ଟାଇମ୍। ଯେମିତି ଆମେ ଜାଣିଥିବେ ଦିଲ୍ଲୀରେ ଯେମିତି ହୁଏ ନା, ବହୁତ ଲେଟ୍ରେ ସନ୍ଧ୍ୟା ହୁଏ, ତ ଏଇଠି ବି ସେମିତି ବହୁତ ହି ଲେଟ୍ରେ ସନ୍ଧ୍ୟା ହେବ। ତ ଖରା ଦିନ ଆସିଯିବ ବହୁତ ଲେଟ୍ରେ। ତ ଦିନ ଅଛି ଏବେ ସରି ବି ଖରା ଅଛି, ଆଉ ଟିକେ ପରେ ବୁଲି ବୁଲି ପୁଣି ଏଇପଟୁ ଖରାଟା ଯାଉଛି ନା, ଆମର ସୂର୍ଯ୍ୟାସ୍ତଟା ଏପଟେ ହେଉଛି, ମାନେ ଆମର ପୂର୍ବଟା ଏପଟେ, ପଶ୍ଚିମଟା ଏପଟେ। ତ ସବୁଦିନ ସକାଳୁ ମାନେ ମିଳୁଛି ଖରା, ସନ୍ଧ୍ୟାବେଳକୁ ମିଳୁଛି ଖରା। ଯାହା ହଉ ଗୋଟେ ମାନେ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଯେ ଆମ ବାଲକୋନିଟା ଭଲ ଜାଗାରେ ଅଛି ଯେ ସକାଳ ଖରାଟା ବି ମିଳିଯାଉଛି ଆଉ ସନ୍ଧ୍ୟାବେଳ ଖରାଟା ବି ମିଳିଯାଉଛି। ଆଜି ମୁଁ ସକାଳୁ ବ୍ଲଗ୍ କରିପାରିଲିନି, ବହୁତ ହି ବିଜି ଥିଲି, ମାନେ ବହୁତ ବିଜି, ମାନେ ସେମ୍ ଜିନିଷ ହିଁ ଚାଲିଥିଲା ଆଜି ମୋର। ସେଇ ଇଏ ଯାଇଥିଲି ମାର୍କେଟ ଆଜି, ପରିବାପତ୍ର ଧରିକି ଆସିଥିଲେ, ତ ତାକୁ ସବୁ ସଫାସଫି କରିକି ରଖିବା, ଏସବୁ କରିବା, ଏମିତି ଚାଲିଥିଲା ସକାଳୁ। ଆଜି ମୁଁ ପୁରା ସେଇ କାମରେ ବିଜି ଥିଲି। ତାପରେ ରୋଷେଇବାସ, ଖିଆପିଆ ଆଉ ମୁଁ ଆଉ ଦେଖେଇଲିନି। ମୁଁ କହିଲି ନା, ସେ ସେମ୍ ସେମ୍ କେତେ ଦେଖେଇବି, ଆପଣମାନେ ବୋର୍ ହେଇଯିବେ, ତ କ'ଣ ଦେଖେଇବି ବୋଲି ଆଉ ଦେଖେଇଲିନି। ତ ଏବେ ସନ୍ଧ୍ୟାବେଳେ ମୁଁ କହିଲି ନା, ଲୁଗା ଶୁଖଉଛି, ଯାଉଛି ଟିକେ ବ୍ଲଗ୍ ଷ୍ଟାର୍ଟ କରିବା ଏବେଠୁ। ତ ଏବେ ମୁଁ ଆଙ୍କର ଗଞ୍ଜି ଗୁଡ଼ା ହିଁ ସବୁ ହ୍ୱାଇଟ୍ କଲର୍ ଗୁଡ଼ା ମୁଁ ଅଲଗା କରେ, ମାନେ ଗଞ୍ଜି ଗୁଡ଼ା ଖାଲି ଅଲଗା, ତାଙ୍କର ୱାସିଂ ମେସିନ୍ରେ ଅଲଗା ହିଁ ସଫା କରିଦିଏ। ତ ସେଇଟା ଆଣିକି ଶୁଖଉଛି। ଆଉ ଆଜି ଗୋଟେ ଭଲ ଆଇଟମ୍ ବନେଇବା, ଭଲ ମାନେ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, କ'ଣ ହେବ ଭଗବାନ ଜାଣନ୍ତି। ତ ଫାର୍ଷ୍ଟ ଟ୍ରାଏରେ ମୁଁ ଆଜି ବନଉଛି ସିଙ୍ଗଡ଼ା ସମୋସା। ତ କେମିତି କ'ଣ ହେଉଛି, ମୁଁ ଆପଣମାନେ ଯଦି ଭଲସେ କରନ୍ତି ମୋତେ ଜଣେଇବେ। ତ ମୁଁ ଏବେ ଲୁଗା ଶୁଖେଇ ଦେଉଛି, ଲୁଗା ଶୁଖେଇ ସାରିଲା ପରେ ଷ୍ଟାର୍ଟ କରିବା ସମୋସା ଆଜି।
ଏଠି ମୁଁ ନେଇଛି 2 କପ୍ ମଇଦା। ତ 2 କପ୍ ମଇଦା ମୁଁ ଅଲରେଡ଼ି ଗୋଟେ କପ୍ ନେଇଯାଇଛି, ଏଇଟା ଆଉ ଗୋଟେ କପ୍ ନେଲି। ଏବେ ସେଥିରେ ଆଡ଼୍ କରିବା ଆମେ ଜୁଆଣି। ଜୁଆଣି ଯେଉଁଟା ଅଜୱାଇନ୍ କହନ୍ତି, ତ ସେଇଟାକୁ ନେଇଛି ମୁଁ 1/4 ଟେବୁଲ୍ ସ୍ପୁନ୍। ଆଉ 1/4 କପ୍ ନେଇଛି ଗୁଆ ଘିଅ, ଯେଉଁଟା ଦେଶୀ ଘିଅ। ଆପଣ ଗୁଆ ଘିଅ ଯଦି ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଏଠି ଡାଲଡା ଘିଅ ବି ୟୁଜ୍ କରିପାରିବେ, କିନ୍ତୁ ଏଠି ଘିଅ ହିଁ ଆଡ଼୍ କରିବେ, ତେଲ ଆଡ଼୍ କରିବେନି। ତେଲ ଆଡ଼୍ କଲେ ଏଇଟା ଖାସ୍ତା ଭଲସେ ହୁଏନି। ତ ଆମେ ଏଠି ଘିଅ ଆଡ଼୍ କରିବା। ମୁଁ କେବେ ବି ଟ୍ରାଏ କରିନି, ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଲି। ତାପରେ ଘରେ ଯାହା କରନ୍ତି ମୁଁ ସେଇଟା ଦେଖିକି କରୁଛି। ମୋତେ ଆସିବ କେତେ ଦୂର, ନ ଆସିବ କେତେ ଜଣା ନାହିଁ। ନର୍ମାଲ୍ ମସଲା ହିଁ କରିବି। ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଯେମିତି କରୁଛି। ଯେଉଁମାନେ ବିଗନର୍ ଅଛନ୍ତି, ମାନେ କେବେ ବି କରିନଥିବେ, ହୁଏତ ସେମାନଙ୍କ ପାଇଁ ଇଜି ହେବ। କିନ୍ତୁ ମୁଁ ଯଦି ଭଲ ହେଲା ତାହେଲେ କହିବି ଟ୍ରାଏ କରିବା ପାଇଁ, ଯଦି ଭଲ ନହେଲା ତାହେଲେ ବିଲକୁଲ ବି କହିବିନି। ଦେଖାଯାଉ କ'ଣ ହେଉଛି। ତ ଏଇଟାକୁ ଆମେ ଭଲସେ ଏମିତି ଗୋଳେଇ ଦେବା। ଦେଖନ୍ତୁ, ଏମିତି ଗୋଳେଇ ସାରିଲା ପରେ ମୁଁ ଯାହା ଜାଣିଛି, ଏମିତି ମୁଣ୍ଡା କଲେ ଏମିତି ମୁଣ୍ଡା ହେଇଯାଉଥିବା ଦରକାର। ଘିଅଟା ପୁରା ମୁଠା କରିଦେବେ। ଏମିତି ଦେଖାଉଛି ପାଖରୁ, ଦେଖନ୍ତୁ, ଏମିତି ମୁଠା କରିବେ। ମୁଠା କରିକି ଏମିତି ଯଦି ପୁରା ଏମିତି ମୁଠା ହେଇକି ଗୋଟେ ଯେମିତି ଗୁଣ୍ଡା ହେଇଯାଉଥିବ, ସେମିତି ହେଇଗଲେ ତ ତାପରେ ତାକୁ ଏମିତି ଆମେ ତାପରେ ପାଣି ଦେଇକି ସେଥିରେ ଚକଟିବା। ପାଣି ଅଳ୍ପ ଅଳ୍ପ ଦେଇକି ଚକଟିବେ, ନହେଲେ ବେଶୀ ପାଣି ହେଇଗଲେ ଆଉ ପଛରେ ପୁଣି ମଇଦା ଆଡ଼୍ କଲା ମାନେ ଆପଣଙ୍କୁ ପୁଣି ଘିଅ ଆଡ଼୍ କରିବାକୁ ପଡ଼ିବ, ପୁଣି ଜୁଆଣି ଆଡ଼୍ କରିବାକୁ ପଡ଼ିବ, ତ ଭାଗ ମାପ ଜାଣିପାରିବେନି। ତ ସେଥିପାଇଁ ଏବେ ଧୀରେ ଧୀରେ କରିକି ଆମେ ପାଣି ଆଡ଼୍ କରିବା। ଭଲସେ ତାକୁ ଆଗେ ମିକ୍ସ କରିବେ, ନହେଲେ ଯଦି ଏପଟ ସେପଟ ଥିବ, ଘିଅ ଗୁଡ଼ା ଏପଟ ସେପଟ ହେଇକି ରହିଲେ ଭଲ ନୁହେଁ। ତ ମୁଁ ଧୀରେ ଧୀରେ ପାଣି ଆଡ଼୍ କରୁଛି। ଭାଇ, ମୁଁ ତ ଜାଣିନି, ମୁଁ ପୁଣି ଆପଣମାନଙ୍କୁ ଶିଖେଇବାକୁ ଯାଉଛି, ସେ କଥା ନାହିଁ। ମୁଁ ବାସ୍ କରୁଛି, କେମିତି କରୁଛି ଦେଖାଉଛି। ମୋ ଫାର୍ଷ୍ଟ ଟ୍ରାଏଟା କେମିତି ହେଉଛି ମୁଁ ସେଇଟା ଦେଖାଉଛି, ନାହିଁ ଯେ ମୁଁ ଆପଣମାନଙ୍କୁ ଶିଖାଉଛି। ତ ଆପଣମାନେ ବିଲକୁଲ ବି ଟ୍ରାଏ କରିବେନି। ମୁଁ କରିସାରେ କ'ଣ ହେଉଛି ଦେଖାଯାଉ। ତ ତାକୁ ଏମିତି ଚକଟୁଛି ଧୀରେ ଧୀରେ କରିକି। ଦେଖନ୍ତୁ, ଏମିତି ହିଁ ଚକଟି ଦେଲି। ତ ମୋର ସଫ୍ଟ do ବନିଗଲା। ଏବେ ଏଇଟାକୁ ଆମେ ଘୋଡ଼େଇକି 15 ମିନିଟ୍ ରଖିଦେବା। ତ ମୁଁ ଏଠି ସିଝା ଆଳୁ ନେଇଛି 3ଟା। ତ ଆଳୁକୁ ସିଝେଇ ଦେଇଥିଲି ଅଲରେଡ଼ି। ତାକୁ ଏବେ ମୁଁ ଫୋକ୍ ସାହାଯ୍ୟରେ ଚକଟି ଦେବି। ଏଇଟା ହାତରେ ଚକଟିବେନି, ହାତରେ ଚକଟିଲେ କ'ଣ କି ପୁରା ପୁରା ମେସ୍ ହେଇଯାଏ। ତ ସେ ହାତରେ ନ ଚକଟିକି ଏମିତି କରିବେ। ଆମ ଆଡ଼େ ଓଡ଼ିଶାରେ ଯେଉଁ ସିଙ୍ଗଡ଼ା ମିଳେ ନା, ସେଇଟା ମୋର ଫେଭରାଇଟ୍। ସେଇଟା ହେଉଛି ମାନେ କଟା ଆଳୁ, କଟା କଟା ଆଳୁ ପଶିକି ହେଇଥାଏ ସିଙ୍ଗଡ଼ାରେ। ସେମିତି ଆଉ ସିଙ୍ଗଡ଼ା ବେଶୀ ମିଳୁନି, ବହୁତ କମ୍ ଦୋକାନ ହେଇଗଲାଣି। ଆପଣମାନେ ଯଦି କେଉଁଠି ଜାଣିଛନ୍ତି ଯେ ଏବେ ବି କଟା ଆଳୁ ବାଲା ମିଳୁଛି, ତାହେଲେ ମୋତେ ନିହାତି କହିବେ। ମୁଁ ଗଲେ ନିହାତି ଯାଇକି ସେଇଠି ଖାଇବି, କାହିଁକିନା ମୋତେ ସେ କଟା ଆଳୁ ପୁର ବାଲା ସିଙ୍ଗଡ଼ା ବହୁତ ପସନ୍ଦ।
ତ ଘରେ କେବେ କଲେ ସେମିତି କରନ୍ତି, ନହେଲେ ଯଦି କେଉଁଠି ମିଳୁଥାଏ ମୁଁ ଯାଇକି ଖୋଜି ଖୋଜି ଖାଏ। ଏବେ ତ ସବୁଠି ଆଳୁଚପ ପୁର ଯାହା, ସିଙ୍ଗଡ଼ା ପୁର ସେଇଆ, ସେମିତି ହିଁ ପୁରେଇ ଦେଉଛନ୍ତି। ତ ମୁଁ ସେଇ ଟାଇପ୍ର ହିଁ କରୁଛି। ଆଉ ମୁଁ ନର୍ମାଲ୍ ଏଥିରେ କିଛି ବି ଅଦା ଫଦା ପେଷ୍ଟ ଦେବିନି, କିଛି ନାହିଁ, ନର୍ମାଲ୍ ହିଁ କରୁଛି, ଖାଲି ଟ୍ରାଏ କରୁଛି ମୋର ହେଉଛି କି ନାହିଁ। କାହିଁକିନା ସିଙ୍ଗଡ଼ା ଖାଇବାକୁ ବହୁତ ହି ମନ ହେଲାଣି, ତ ସେଇଥିପାଇଁ ବାଧ୍ୟ ହୋଇକି ଆଜି ନା ଆଉ ହେବନି, ଆଜି ଗୋଟେ ସିଙ୍ଗଡ଼ା କରିବା, ଯାହା ବି ହେଇଯାଉ ସନ୍ଧ୍ୟାବେଳେ ଗୋଟେ ସିଙ୍ଗଡ଼ା କରିକି ଖାଇବା। ତ ଚାଲିଛି, ମୁଁ ଏବେଟାକୁ ଚକୁଡ଼ି ଦେଲିଣି। ଦେଖନ୍ତୁ, ଏମିତି ଏମିତି ଚକୁଡ଼ିଲେ ନା ପୁରା ମେସ୍ ହେବନି, ଟିକେ ଦରଦରିଆ ରହିବ। ମୁଁ ଯାହା ବି ରୋଷେଇ କରେ ନା, ଯେଉଁଟା ମୋତେ ଆସେନି, ତ ମୁଁ ଫଟାସ୍ କିନା ଫୋନ୍ ଲଗାଏ ମୋ ମାମାକୁ, ଏଇଟା କେମିତି ହେବ, ସେଇଟା କେମିତି ହେବ। ତ ସିଏ ମାନେ କ'ଣ କରିବି, କେବେ ବି ଇଏ ନାହିଁ ନା, ତ ସେମିତି ପଚାରିଦିଏ। ତ ଏଇଠି ନେଇଗଲି, ଦେଖନ୍ତୁ ପିଆଜ ପୁରା ଗୋଟେ ବଡ଼ ପିଆଜ କାଟିକି ଚୁନ ଚୁନା କରି ନେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା 2ଟା, ଭୃସଙ୍ଗ ପତ୍ର, ଅଳ୍ପ କିଛି ଗ୍ରୀନ୍ ମଟର ନେଇଛି। ଏବେ ଗ୍ୟାସ୍ ଅନ୍ କରି ଆମେ ଗୋଟେ ପ୍ୟାନ୍ ବସେଇଦେବା, ଯେଉଁଥିରେ କି ଆମେ ମସଲା ବନେଇବା, ପୁରଟା ଯେଉଁଟା ବନେଇବା ଏବେ। ତ ପୁର ପାଇଁ ମୁଁ ଅଳ୍ପ ଟିକେ ତେଲ ନେଇଯାଇଛି। ଟିକେ ତେଲ ଗରମ ହେଲା ପରେ ମୁଁ ସେଥିରେ ଜିରା ଆଡ଼୍ କଲି ହାଫ୍ ଟେବୁଲ୍ ସ୍ପୁନ୍। ତାପରେ ଧଣିଆ, ଗୋଟା ଧଣିଆ ଦେଲି ଅଳ୍ପ, ସେମିତି half table spoon, half table spoon ଆଉ ଟିକେ ମାନେ ଜଷ୍ଟ ଗୋଟେ ଚିମଟା ମୁଁ ଏଥିରେ ଜୁଆଣି ଆଡ଼୍ କରୁଛି। ଏବେ ଦେଖନ୍ତୁ ଅଳ୍ପ ଟିକେ ସୋରିଷ ଆଡ଼୍ କରୁଛି, ସେମିତି ମାନେ ଚିମୁଟେ ଲାଗୁ ସୋରିଷ। ସୋରିଷ ଆପଣ ଦେଇପାରନ୍ତି, ନ ବି ଦେଇପାରନ୍ତି। ତାପରେ ମୁଁ କଞ୍ଚା ଲଙ୍କା ସେଥିରେ ଆଡ଼୍ କରିଦେବି। ପିଆଜ ଆଡ଼୍ କରିଦେବି। ଏଇ ଯେଉଁଟା ମୁଁ ବନଉଛି ନା ମସଲା, ଆପଣ ଏଇଟାକୁ ରୁଟି, ପରଟା କିମ୍ବା ଭୃସଙ୍ଗ ପତ୍ର ଏସବୁ ଆଡ଼୍ କରିଦେଲି। ଦେଖନ୍ତୁ ପିଆଜ ପରେ ଭୃସଙ୍ଗ ପତ୍ର ଆଡ଼୍ କରିଦେଲି। ଖାଲି ଏମିତି କୌଣସି ଇଏରେ ବି ଖାଇପାରିବେ, କାହିଁକିନା ଏଇଟା ମୁଁ ପୁରା ସିମ୍ପଲ୍ ଗୋଟେ କରୁଛି। ଆପଣ ଯେବେ ଆଳୁ ଭର୍ତ୍ତା କରି ଖାଉଛନ୍ତି ନା, ଏମିତି କରି ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। ତ ପିଆଜଟା ଭାଜି ଦେଉଛି। ମୁଁ ସେମିତି ହିଁ ବେଳେବେଳେ ଆଳୁ ଭର୍ତ୍ତା କରେ, ତ ସେଇ ଆଳୁ ଭର୍ତ୍ତାଟା ହିଁ ମୁଁ ପୁରେଇବି ପୁର। ପିଆଜକୁ ଟିକେ ଫ୍ରାଏ କରିବା ପାଇଁ ଦେବା। ଦେଖନ୍ତୁ ପିଆଜ ଫ୍ରାଏ ହେଇଗଲାଣି, ମୁଁ ସେଥିରେ ଏବେ ଗ୍ରୀନ୍ ମଟର ଆଡ଼୍ କରିଦେବି। ଏବେ ତାକୁ ଟିକେ ଭଲସେ ଆମେ ଫ୍ରାଏ କରିନେବା ପିଆଜ ସହିତ ଗ୍ରୀନ୍ ମଟରକୁ। ଏଥିରେ ମୁଁ ଧନିଆ ପତ୍ର ଆଡ଼୍ କରିନେଲି। ଆପଣମାନେ ଜାଣିଥିବେ ଯେ ଯେଉଁଟାକି ସିଙ୍ଗଡ଼ା ପୁର ଦିଆଯାଏ, ସେଥିରେ ଯାହାହେଲେ ବି ମସଲା, ଅଦା ରସୁଣ ପେଷ୍ଟ ଏସବୁ ଦିଅନ୍ତି, କିମ୍ବା ଅଦା କାଟିକି ରସୁଣ କାଟିକି ଏମିତି ସବୁ ଦିଅନ୍ତି, କିନ୍ତୁ ମୁଁ ଏଥିରେ ସେମିତି କିଛି ଦେଇନି। ଏବେ ଧନିଆ ଗୁଣ୍ଡ ହାଫ୍ ଚାମଚ, ତାପରେ ଜିରା ଗୁଣ୍ଡ ବହୁତ କମ୍ ଦେଲି, କାହିଁକିନା ଅଲରେଡ଼ି ଜିରା ଆମେ ପକାଇଛନ୍ତି। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଦେଲି। ଯଦି ଆପଣ ରାଗ ଖାଇବାକୁ ଇଚ୍ଛା ନାହିଁ, ତା କଞ୍ଚା ଲଙ୍କା ପଡ଼ିଛି, କଞ୍ଚା ଲଙ୍କା କମେଇ ଦେଇପାରନ୍ତି, ନହେଲେ ଲଙ୍କା ଗୁଣ୍ଡ କମେଇ ଦେଇପାରନ୍ତି। ଏବେ ଏଇଟା ଆଡ଼୍ କଲି ଆମଚୁର ପାଉଡ଼ର, ଏଇଟା ପୁରା ଗୋଟେ ଚାମଚ ୟୁଜ୍ କରିଛି, କାହିଁକିନା ମସଲାଟା ଟିକେ ଖଟା ଖଟା ଲାଗିଲେ ଭଲ ଲାଗିବ। ତାପରେ ମୁଁ ଆଡ଼୍ କରୁଛି ଗରମ ମସଲା ପାଉଡ଼ର। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ ମୁଁ ଲୁଣ କେତେ ପକାଉଛି, କାହିଁକି ଏଠି ଦୁବାଇର ଲୁଣ ଗୁଡ଼ା ନା ବିଲକୁଲ ବହୁତ କମ୍ ଲୁଣ ଲାଗେ ମୋତେ, ତ ମୁଁ ସେଥିପାଇଁ ଟିକେ ଅଧିକ ଲୁଣ ଆଡ଼୍ କରେ। ତାପରେ ଆଳୁ ବି ପଡ଼ିବ ନା, ଆଳୁରେ ମୁଁ ଲୁଣ ପକେଇନି, ତ ସେଥିପାଇଁ ଆଳୁଟା ପଡ଼ିଲେ ଏଥିରେ ଲୁଣଟା ଆଡ଼ଜଷ୍ଟ ହେଇଯିବ। ଏବେ ଏଇଟାକୁ ଭଲସେ ଆମେ ଫ୍ରାଏ କରିନେବା। ଫ୍ରାଏ ହେଇଗଲା ପରେ ମୁଁ ସେଥିରେ ଆଳୁକୁ ଏବେ ଆଡ଼୍ କରିନେବି। ବର୍ତ୍ତମାନ ଆଳୁକୁ ଏବେ ମସଲା ସହିତ ଆମେ ଭଲସେ ଟିକେ ସମୟ ପାଇଁ କଷି ନେବା। 2 ମିନିଟ୍ କଷିଲେ ବି ହେଇଯିବ, କାହିଁକିନା ଅଲରେଡ଼ି ଏସବୁ ଜିନିଷ ଯେତେବେଳେ ପୁର ଦିଆ ହେଇକି ସିଙ୍ଗଡ଼ା ଭିତରେ ପଡ଼ିବ, ତ ସିଙ୍ଗଡ଼ାଟା ବହୁତ ସମୟ ତେଲରେ ପଡ଼ି ପଡ଼ି ରହେ। ତ ଏସବୁ ଯେଉଁ ବି ମଟର ଧର ସିଝି ନଥିବ କି କ'ଣ, ସେଗୁଡ଼ା ତେଲରେ ପଡ଼ି ପଡ଼ି ରହିଲେ ସେ ଭିତରେ ଭିତରେ ବାମ୍ଫ ହେଇକା ସିଝିଯିବ। ତ ଆମକୁ ଏଇଟା ବେଶୀ ସମୟ କିଛି କରିବାର ନାହିଁ, ଜଷ୍ଟ ମିକ୍ସ କରିଦେବେ 2 ମିନିଟ୍ ପର୍ଯ୍ୟନ୍ତ, ତାପରେ ଆମର ମସଲା ରେଡ଼ି ହେଇଯିବ। ଏଇଟା ଏମିତି ଏମିତି ଯେଉଁ ବନେଇଲି ନା, ଆପଣ ଏମିତି କେବେ ରୁଟି କି ପରଟା ସହିତ ଖାଇବେ, ନହେଲେ ଭାତ ଯଦି ଖାଉଛନ୍ତି, ଡାଲି କରୁଛନ୍ତି, ସାଇଡ଼୍ ଆଇଟମ୍ ହିସାବରେ ଖାଇପାରିବେ। ବହୁତ ହି ଭଲ ଲାଗେ, ଆପଣ ଟ୍ରାଏ ନିହାତି କରିବେ। ବେଶୀ ମସଲା ମସଲି ନାହିଁ, ତେଲ ନାହିଁ। ଟ୍ରାଏ କରିବେ ନିହାତି, ତାପରେ କେମିତି ଲାଗୁଛି କହିବେ। ଏବେ ରେଡ଼ି ହେଇଗଲା ଏଇଟା, ଆମେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବା। ତା କଲର୍ ବି ଚେଞ୍ଜ ହେଇଯାଇଛି ଦେଖନ୍ତୁ 2 ମିନିଟ୍ ପରେ। ତାକୁ ଟିକେ ଆମେ ଛାଡ଼ିଦେବା ଥଣ୍ଡା ହେବା ପାଇଁ, କାହିଁକି ପୁର ଦେଲାବେଳେ ହାତ ଇଏ ହେବ ନା, ତ ସେଥିପାଇଁ ଟିକେ ଥଣ୍ଡା କରିଦେବା। ଏଠି ମୁଁ 2ଟା ଅଲରେଡ଼ି କରିସାରିଲିଣି ସମୋସା। ଏଇଟା ରିଙ୍ଗ ସମୋସା ଟ୍ରାଏ କରିଛି। ତ ରିଙ୍ଗ ସମୋସାଟା ମୋର ଭଲ ହେଇପାରୁଛି, କିନ୍ତୁ ନର୍ମାଲ୍ ସମୋସା ମୁଁ କରିପାରୁନି। ଏଇଠି ଦେଖନ୍ତୁ, ମୁଁ ମଇଦାର ଘୋଳ ପ୍ରସ୍ତୁତ କରିଛି। 2 ଚାମଚ ମଇଦାର ଅଳ୍ପ ଟିକେ ପାଣି ଦେଇକି ଗୋଟେ ଗୁଳା କରି ରଖିଛି। ତ ଏବେ ଚାଲନ୍ତୁ ଆଉ କିଛିଟା ବନେଇବା। ମୋତେ ବିଲକୁଲ ବି ଆସୁନି, ତ ଆପଣମାନଙ୍କୁ ଯାହାକୁ ଯାହାକୁ ଆସୁଛି କେମିତି କରନ୍ତି ମୋତେ ନିହାତି ଜଣେଇବେ। ଆପଣମାନେ ଦେଖନ୍ତୁ ମୁଁ କେମିତି କରୁଛି। ଏଇଟା ମୁଁ ରିଙ୍ଗ ସମୋସା ବନାଉଛି। ରିଙ୍ଗ ସମୋସାଟା ମୋତେ ଆସୁଛି। ତ ଏମିତି ଟିକେ ମୋଡ଼ିକି ତାପରେ ଆଗଟା ଟିକେ ସ୍କୋୟାର କରିକି ତାପରେ ଏମିତି କଟ୍ କରିଦେଉଛି। ତାପରେ ଏମିତି ବୁଲେଇଦେଲି, ଦୁଇଟା ଏଣ୍ଡକୁ ଜଏଣ୍ଟ କରିଦେବି। ଏବେ ଜଏଣ୍ଟ କରିବା ପାଇଁ ମୁଁ ସେ ଘୋଳଟା ଲଗେଇଲି। ତାପରେ ଏଇଟା ଯେଉଁ ରଖିଥିଲି କଟାଟାକୁ ସେଇଟାକୁ ଉପରେ ଦେଇଦେଉଛି। ତ ରିଙ୍ଗ ସମୋସାଟା ମୋର ବନିଯାଉଛି ଦେଖନ୍ତୁ। କିନ୍ତୁ ଏଇ ଯେଉଁ ନର୍ମାଲ୍ ସିଙ୍ଗଡ଼ା ଯେଉଁଟା ଆମର, ମାନେ ଆମର ଯେଉଁଟା ମେନ୍ ସିଙ୍ଗଡ଼ା ସେପ୍ ଯେଉଁଟା, ସେଇଟା ହିଁ ମୋତେ କଷ୍ଟ ହେଉଛି, ମୁଁ କରିପାରୁନି। କାରଣ ସେଇଟା ଦୁଇ ପଟୁ ଦେବାକୁ ପଡ଼ୁଛି ନା ମଇଦାର ଘୋଳଟାକୁ, ତ ମୋତେ ସେଇଟା ଅସୁବିଧା ହେଉଛି। ତ ଏଇଠି ଗୋଟେ ସାଇଡ଼୍ରେ ଦେବାକୁ ପଡ଼ିବ। ମୋତେ ଫାର୍ଷ୍ଟ ଟାଇମ୍ ନା, ମୋତେ ଡର ଲାଗୁଛି କି କାଳେ ଫିଟିଯିବ କି କ'ଣ ହେବ କି ଏଇଟା। ୟା ପରେ ନେକ୍ସଟ କଲେ ଜଣାପଡ଼ିବ। ତାପରେ ଏମିତି ଏଇଠୁ ଟିକେ ଟାଣିକି ଗୋଟେ ଫୋଲ୍ଡ କରିକି ଏଇ ତଳେ ପୁଣି ଆଉ ଥରେ ଲଗେଇବାକୁ ପଡ଼ିଲା। ତ ଏମିତି କରିକି ଲଗେଇକି ଚାପି ଚାପି ଦେଉଛି। ଯାହା ବି ହଉ, ଯେମିତି ବି ହେଇଯାଉଛି, ଭଲ ହେଉନି। ଦେଖିବା, ଆଉ ଗୋଟେ ଫଳ ଅଛି ନା, ସେଇଟାକୁ ଟ୍ରାଏ କରିବା ଏବେ। ଯଦି ନହେବ ତ ସବୁଗୁଡ଼ା ମୁଁ ରିଙ୍ଗ ସମୋସା ହିଁ କରିଦେବି। ତ ଏଇଟା ଟିକେ ବାଗ ହେଲା।
ବହୁତ କଷ୍ଟେ ମଷ୍ଟେ ଏତିକି ବନେଇ ସାରିଲିଣି। ଯାହା ବି ହଉ ବନଉଛି ତ ସେମିତି ଦେଖାଯାଉ। ଟେଷ୍ଟ ତ ମସଲାର ଭଲ ଅଛି, ବାକି ଏଇଟା କ'ଣ ହବ ଜଣା ନାହିଁ। ମୁଁ ଚଲେଇଛି ତଥାପି କାସାଦି। ତ ମୋତେ ଏଇ ସମୋସା ଯେଉଁ ଆମେ ଯେମିତି ସମୋସା ସେପ୍ ହୁଏ ନା, ଏଇଟା ମୋତେ କଷ୍ଟ ଲାଗୁଛି। ମୋତେ ରିଙ୍ଗ ସମୋସା କରିବାକୁ ସୁବିଧା ହେଉଛି, ତ ମୁଁ ବେଶୀ ରିଙ୍ଗ ସମୋସା ହିଁ କରୁଛି। କିନ୍ତୁ ଏଇଟା ଗୋଟେ ନା ଦୁଇଟା ସମୋସା ହିଁ କରିଥିଲା ଏମିତି, କିନ୍ତୁ ରିଙ୍ଗ ସମୋସା ଏଥିରେ ଗୋଟେ ହିଁ ହେଉଛି। ହଉ ପଛେ ଖାଇବା ତ ପେଟକୁ ଯିବ, କିନ୍ତୁ ବନିଯାଉ, ସେ କଷ୍ଟ ହଉ ଯାହା ହଉ ହେଇଯାଉ। ତ ଚାଲିଛି ଗାଡ଼ି, ଦେଖାଯାଉ କେତେ ବାଟ ଯାଉଛି। ମନ ହେଇଛି ଖାଇବାକୁ। ଆଉ ଏଠି ଦୁବାଇରେ ସମୋସା ମିଳେ। ସମୋସା ରେଟ୍ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଗୋଟେ ଏଇ ସାଇଜ୍ ସମୋସା, ମାନେ ଏଡ଼ିକି ଏଡ଼ିକି ସମୋସା ଗୁଡ଼ା ଗୋଟାକୁ 40 40 ଟଙ୍କା, ମାନେ ଇଣ୍ଡିଆ ହିସାବରେ। 2 ଦିରାମ, 2 ଦିରାମ। ହଁ, ସେଇଟା ସେ ହଁ, ମାନେ ଆମେ ଯୋଉଟା ଖାଉ ସେଇଟା ଜଣେ ଏମିତି ଦିଏ ବୋଲି ତ ତାଠୁ ସେଇଟା ହେଉଛି 40 ଦିରାମ। ବାକି ଆଉ ଗୋଟେ ଗୋଟେ ଅଛି 80 ଟଙ୍କା, ମାନେ 40 ଟଙ୍କା। ଆଉ ଗୋଟେ ଗୋଟେ ଜାଗାରେ ଅଛି ଗୋଟେ ସମୋସା ଆଉଠୁ ଟିକେ ବଡ଼ ସାଇଜ୍ ହେଇଥିବ। ଏଇ ବଡ଼ ବଡ଼ ସାଇଜ୍ ଦେଖୁଛନ୍ତି ନା ଆମର, ମୁଁ ତ ଯେତେବେଳେ ଖାଇଥିଲି ଓଡ଼ିଶାରେ ବୋଧେ ସେଗୁଡ଼ା 5 ଟଙ୍କା, 10, ମାନେ 5 ଟଙ୍କା କି 6 ଟଙ୍କା ଏମିତି ପଡ଼େ ଯେଉଁ ସମୋସା ଗୁଡ଼ା।
ସେଇ ସମୋସା ଗୁଡ଼ା ଏଠି ନେବ ହେଉଛି 80 ଟଙ୍କା ଗୋଟା। ମାନେ ତଥାପି ଆମେ ଯାଇକି ଖାଉ, କାହିଁକିନା ଏଠିକା ହିସାବରେ, ଏଠିକା ପଇସା ହିସାବରେ ଦେଖିଲେ ସେଗୁଡ଼ାକ 4 ଦିରାମ ପଡ଼ୁଛି। 4 ଦିରାମ ମାନେ ଖାଇବାକୁ ତ ପଡ଼ିବ, ସେମିତି ହିସାବରେ ଆମେ ଖାଇଦେଉ। କିନ୍ତୁ ଘରେ କରିବି ବୋଲି କେବେ, ମୁଁ ସବୁ କରିପାରେ କିନ୍ତୁ ସମୋସା କେବେ ଟ୍ରାଏ କରିନଥିଲି। ତ ମୁଁ କହିଲି ନାଇଁ, ଆଜି ଟିକେ ଟ୍ରାଏ କରିବା, ହେଲେ ହେବ ନହେଲେ ନାହିଁ। ତ ଚଲେଇଛି ତାକୁ ଟ୍ରାଏ, ଦେଖାଯାଉ କ'ଣ ହେଉଛି ଆଜି। ମୋଡ଼ିଆ ମୋଡ଼ି ତ ସେମିତି କଷ୍ଟମଷ୍ଟେ କରିଦେଲେଣି, କିନ୍ତୁ ଆଗକୁ କ'ଣ ହବ ଛାଣିଲା ବେଳେ କିଏ ଜାଣିଲା। ଫାଇନାଲି ମଣ୍ଡା ପିଠା ଭଳିଆ ସମୋସା କରି ପକେଇଲେଣି। ଏଇଟା ଦେଖନ୍ତୁ, ଏଇଟା ଯେଉଁ ଆମର କରନ୍ତି କାନମୋଡ଼ି, ସେଭଳିଆ ବି କରି ପକେଇଲେଣି। ଯାହା ହଉଛି ହଉ, କିନ୍ତୁ ସମୋସା ଆଜି ଖିଆ ହବ, ସିଏ ଯୋଉ ସେପ୍ରେ ହଉଛି ହେଇଯାଉ। ଆଉ ଗୋଟେ କୋଉ ସେପ୍ କରିବା, ଆପଣମାନେ ଆଉ କିଛି ସେପ୍ ଜାଣିଛନ୍ତି କହିବେ। ମୋର ଚାଲିଛି, ଦେଖାଯାଉ।
ଏବେ ଆମେ ସମୋସା ଛାଣିବା ପାଇଁ ତେଲ ନେଇଯିବା। ତେଲ ଟିକେ ଅଧିକ ପରିମାଣରେ ନେବେ, ଯେମିତି ସମୋସା ଗୁଡ଼ା ବୁଡ଼ିକି ରହିବ। ଆଉ ପୁରା ଲୋ ଆଞ୍ଚରେ ରଖିବେ ତେଲକୁ, ଯେମିତି ଅଳ୍ପ ଗରମ ହେବ। ପୁରା ହାଇ ଫ୍ଲେମ୍ ରଖିକି ତେଲକୁ ପୁରା ଗରମ କରିବେନି, ବହୁତ କମ୍ ଗରମ ହେଇଥିବ ତ ସେଇ ଟାଇମ୍ରେ ଆପଣ ସମୋସା ପକାଇବେ। ତାକୁ ଏମିତି ବସେଇକି ରଖିବେ, ବସେଇକି ରଖିବେ ପୁରା ସ୍ଲୋ ଆଞ୍ଚରେ। 15 ମିନିଟ୍ ପରେ ଆପଣଙ୍କର ସମୋସା ରେଡ଼ି ହେବ। ମଝିରେ ମଝିରେ ଏପଟ ସେପଟ କରିକି ଏମିତି ପଲଟେଇ ଦେଉଥିବେ।
ମା, କି ସିଙ୍ଗଡ଼ା କଲିଲୋ, ମୋ ହାତ ଜଳିଗଲା।
କଣ ଦେଖିଆ?
ଏଇଟା ଦେଖ, ଫୁଟୁକା ହେଇଯାଇଛି, ଜଣା ପଡୁନି ଏତେ। ଏଇ ପାଣିରେ ସେତେବେଳେ ତୁ ବରଫ ପାଣିରେ ବୁଡ଼େଇକି ରଖିଛି।
ବରଫ ପାଣି ବୁଡ଼େଇ ରଖ, ରଖ, ରଖ। ବି କେୟାରଫୁଲ। ଏଟା କ'ଣ ବନ୍ଦ କରିଦେଇଛ?
ଏଇଟା ଧୀରେ ଧୀରେ ବସିଛି ବା। ତାପରେ ଧୀରେ ଧୀରେ ଛାଣି ହେଉଛି। ବହୁତ କମ୍ ଆଞ୍ଚରେ ଦେବେ, ନହେଲେ ପୋଡ଼ିଯିବ, ଉପରଟା ପୋଡ଼ିଯିବ, ଭିତର ସିଝିବନି। ତ ମୁଁ ଏମିତି ବସେଇଛି ତାକୁ, ଧୀରେ ଧୀରେ ମଝିରେ ମଝିରେ ପଲଟେଇ ଦେଉଛି। ହାତର ଅବସ୍ଥା ଦେଖନ୍ତୁ କ'ଣ ହେଇଛି। ଏଇ ଜାଗାଟାରେ ବେଶୀ ବାହାରି ପଡ଼ୁଛି ଟିକେ ଫୁଟକା। ଏବେ ପାଣିରେ ପୁରୀ ରଖିଥିଲି ତ ଫୁଟକା ଗୁଡ଼ା ବାହାରିଲାନି। ସାଙ୍ଗେ ସାଙ୍ଗେ ତେଲଟା ଛିଟକା ତ ମୁଁ ସାଙ୍ଗେ ସାଙ୍ଗେ ପାଣି ଲଗେଇଦେଲି। ରୋଷେଇ କଲାବେଳେ ଏମିତି ଇନସିଡେଣ୍ଟ ହେବା ତ ପୁରା ମାନେ କାହାର କାହାର ବା ନ ହୁଏ, ସମସ୍ତଙ୍କର ହୁଏ, କେବେ ନା କେବେ ହେଇଯାଏ ଭୁଲବଶତଃ, କିଛି ତରତରରେ ହେଲେ କିମ୍ବା କିଛି ଅନ୍ୟମନସ୍କ ରହିଲେ। ତ ମୋର ଆଜି ହେଇଗଲା। କିନ୍ତୁ ଗୋଟେ ଜିନିଷ ଆପଣମାନଙ୍କୁ କହିବି, ବହୁତ ଜଣ କହନ୍ତି ପେଷ୍ଟ ଲଗେଇ ଦିଅ, ଏ କର ସେ କର, ବହୁତ ଅଲଗା ଅଲଗା ଲୋକ ଅଲଗା ଅଲଗା କଥା କହନ୍ତି ଯେ ଫୁଟକା ବାହାରିବନି, ହେବନି। କିନ୍ତୁ ମୁଁ ଯେତେ ଥର ଟ୍ରାଏ କରିଛି ଫୁଟକା ବେଳେ, ମାନେ ଯଦି ହାତରେ ତେଲ ପଡ଼ିଯାଉଛି କି କିଛି ହେଉଛି, ତ ଆପଣ ସାଙ୍ଗେ ସାଙ୍ଗେ ହାତକୁ ପୁରା ଭଲସେ ଧୋଇଦେବେ। ଧୋଇଦେଲେ କ'ଣ କି ତେଲଟା ଯେଉଁ ଲାଗି ରହିଥାଏ ସେଇଟା ଛାଡ଼ିଗଲା। ତାପରେ ଆପଣ ସାଙ୍ଗେ ସାଙ୍ଗେ ବରଫ ମେଞ୍ଚେ ଆଣିକି ବରଫ ଗୁଡ଼ା ପାଣିରେ ପକେଇକି ଏମିତି ତାକୁ ହାତକୁ ବୁଡ଼େଇକି ରଖିବେ କି ଯେଉଁଠି ବି ଆପଣଙ୍କର ହେଇଛି ସେଇଟା ବୁଡ଼େଇକି ରଖିବେ। ବହୁତ ସମୟ, ବହୁତ ସମୟ ବୁଡ଼େଇକି ରଖିବେ। ହାତ ଆପଣଙ୍କର ଚିଲ୍ ହେଇଯାଉ ପଛେ, ହାତକୁ କଷ୍ଟ ତ ନିହାତି ହେବ, ଥଣ୍ଡା ପାଣିଟା ନିହାତି କଷ୍ଟ ହେବ, କିନ୍ତୁ ଏମିତି ବହୁତ ସମୟ ବୁଡ଼େଇକି ରଖିବେ। ବୁଡ଼େଇକି ରଖି ସାରିଲା ପରେ ତାପରେ ତ ଦେଖିବେ ଆପଣଙ୍କ ହାତ ସିଠା ପଡ଼ି ପଡ଼ି ଆସିଲାଣି। ଦେଖନ୍ତୁ, ଏପର୍ଯ୍ୟନ୍ତ ମୋର ସିଠା ପଡ଼ିନି। ଏଇ ଜାଗାରେ ମୋର ପଡ଼ିଛି, ଏଇପଟେ ଜାଗାରେ ପଡ଼ିଛି, ବଟ୍ ଏଟା ଏତେ କଷ୍ଟ ହେଉନି, ଏଇଠି ବହୁତ କଷ୍ଟ ହେଉଛି। କାଲି ଏଇ ଆଙ୍ଗୁଳିଟା ଫୁଟକା ହେଇଯାଇଥିଲା, ଆଜି ଏଇଠି ସେଇ ଆଙ୍ଗୁଳିଟା ହିଁ ଏପଟେ ହେଲା। ତ ସେଇ ଆଙ୍ଗୁଳି ଆଉ ଏପଟ ଆଙ୍ଗୁଳିଟା ହେଇଛି ଯେ, କିନ୍ତୁ ଏଇ ଆଙ୍ଗୁଳିଟା ବେଶୀ ଲାଗୁଛି। ତ ଜଷ୍ଟ ସିଠା ଯେତେବେଳେ ପଡ଼ିଯିବ ନା, ଆପଣ ହାତ ପାଣିରେ ବୁଡ଼ି ବୁଡ଼ିକା, ତାପରେ ଆପଣ ହାତ ଖୋଲିଦେବେ, ଭଲସେ ହାତକୁ ଧୀରେ ଧୀରେ ଥାପି ଥାପିକି ପୋଛିଦେବେ। ପୋଛି ଦେଇକି ସବୁଠୁ ବେଷ୍ଟ ମେଡ଼ିସିନ ହେଉଛି ଆପଣଙ୍କର ସୋରିଷ ତେଲ। ସୋରିଷ ତେଲକୁ ପୁରା ହାତରେ ବୋଳିଦେବେ, ଦେଖିବେ ବିଲକୁଲ ବି ଫୁଟକା ହେବନି। ଆପଣ ନିହାତି କେବେ, ଭଗବାନ କରନ୍ତୁ କେବେ ଏମିତି ନ ହଉ, କେବେ ବି ଛିଟକା ମିଟକା ଛୋଟିଆ ମୋଟିଆ ଛୁଟକୁ ଛୋଟ ଛୋଟ ଛିଟକା ବି ହେଇଯାଏ ନା, ସେ ଜାଗାରେ ବି ଆପଣ ସୋରିଷ ତେଲ ଲଗେଇ ଦିଅନ୍ତୁ, ଦେଖିବେ ଫୁଟକା ଆପଣ ବାହାରିବନି। ମୁଁ ଏଇଟା ବହୁତ ମାନେ ଭଲସେ ରିସର୍ଚ୍ଚ କରିଛି ୟା ଉପରେ, ତ ଫୁଟକା ହୁଏନି ଆଉ। କିନ୍ତୁ ନହେଲେ ସିଲଭର ଏକ୍ସ ଗୋଟେ ଜେଲ୍ ଆସେ ମେଡ଼ିସିନଟା, ସେଇଟା ବି ଲଗେଇ ପାରିବେ। ସେଇଟା ଲଗେଇଲେ ସେଇଟା ଗୋଟେ ପୁରା ପରସ୍ତ ଭଳିଆ ଛାଡ଼େ, ତ ସେଇଟା ବି ଭଲ କାମ ଦିଏ। ବହୁତ ଜଣ କହନ୍ତି ପେଷ୍ଟ ଲଗେଇ, ପେଷ୍ଟ ଲଗେଇକି ମୁଁ ଟ୍ରାଏ କରିଛି, ପେଷ୍ଟ ଲଗେଇଲେ ବି ଫୁଟକା ବାହାରିଯାଏ। କିନ୍ତୁ ଏମିତି କଲେ ମୋର ବିଲକୁଲ ଏତେ ଜୋରରେ ମାନେ ପୁରା କଡ଼େଇରୁ ମାନେ କ'ଣ ହେଲା କି, ମୁଁ ତ ସେତେବେଳେ ଭିଡ଼ିଓ ସୁଟିଂ କରୁନଥିଲି, ଆପଣଙ୍କୁ ଦେଖେଇବି। ମୁଁ କ'ଣ କରିଥିଲି, ଏଇଟାରେ ନ ଛାଣିକି ତ ଏଇଟା ନେକ୍ସଟ ଟାଇମ୍ ଆଣିଲି। ଫାଷ୍ଟ ଆପଣମାନେ ଦେଖିଥିବେ ମୁଁ ଏଇଥିରେ କରୁଥିଲି, ଏଇଥିରେ। ତ ଏଇଟାରେ କ'ଣ କଲି କି ଏମିତି ଯେତେବେଳେ ଉଠଉଥିଲି, ସେ କ'ଣ ହେଲା, ଗୋଟେ ଖସିଗଲା। ଖସିଗଲା, ପୁରା ପୁରା ତେଲଟା ଆସିକି ଏଇଠୁ ଏମିତି ହେଇକି ଏମିତି ହେଇକି ପଡ଼ିଲା। ତ ଏପଟେ ଦେଖନ୍ତୁ, ଏଇଟା ବୁଡ଼େଇନି ନା, ଏଇଠି ଦେଖନ୍ତୁ ଏବେ ବି ରେଡ୍ ଦେଖାଯାଉଛି ନା, ଦେଖା ବି ହେଉନି। ତ ସେଇଟା ସେମିତି ହେଇକି ପୁରା ଚାରିଆଡ଼େ ହେଇଗଲା। କିନ୍ତୁ ଏଇଗୁଡ଼ା ଏତେ ପଡ଼ୁନି, ଛୋଟ ଛୋଟ ଛିଟକା ଗୁଡ଼ା ଏତେ କଷ୍ଟ ହେଉନି, କିନ୍ତୁ ଏଇଠି ବହୁତ ପରିମାଣର ତେଲଟା ପଡ଼ିଛି ନା, ଏଇଟା ବହୁତ ଜୋର କଷ୍ଟ ହେଉଛି। କି ସିଙ୍ଗଡ଼ା ଖାଇବ ବୋଲି ମଣିଷ ଇଚ୍ଛା କଲା, ମାନେ ଟିକେ ଶାନ୍ତିରେ ବି ଖାଇପାରିବନି। କାହା ନଜର ଲାଗିଲା ମୋ ସିଙ୍ଗଡ଼ାରେ। ମୁଁ ନା ଆଙ୍କୁ ଦେଖେଇଲି ମୋ ସିଙ୍ଗଡ଼ା ହଉନି, ମୁଁ ଟିକଲି ଖସି ପଡ଼ିଲି। ମୁଁ କହିଲି ମୋ ସିଙ୍ଗଡ଼ାଟା ହଉନି ଆଜି ବାଗ। ମୁଁ ମାନେ କେବେ ବି ଟ୍ରାଏ କରିନି ନା, ଫାର୍ଷ୍ଟ ଟାଇମ୍ କରୁଥିଲି। ମୁଁ ଆଳୁ ଚପଟା ସବୁବେଳେ, ମୁଁ ଆଳୁ ଚପ୍ ମୋ ଫେଭରାଇଟ୍, ସିଙ୍ଗଡ଼ା ବି ଭଲ ଲାଗେ। ମୁଁ ସିଙ୍ଗଡ଼ା କେବେ ଟ୍ରାଏ କରିନି। ମୁଁ ଜାଣିଛି ଏଇଟା ଟିକେ କଷ୍ଟ ହୁଏ ଆଉ ବହୁତ ଟାଇମ୍ ଲାଗେ ଛାଣି ହେବା ପାଇଁ। ତ ସେଇଥିପାଇଁ ମୁଁ, ତୁମେ ଗୀତ ବନ୍ଦ କରିଦିଅ, ନହେଲେ କପିରାଇଟ୍ସ ଆସିବ ମୋର।
ସରି ସରି।
ତ କହେ ସିଙ୍ଗଡ଼ା ଟାଇମ୍ ଲାଗେ ନା, ମୁଁ ସେଇଥିପାଇଁ ମୁଁ ନା ସିଙ୍ଗଡ଼ା ଟାଇମ୍ ଲାଗେ, ମୁଁ ଏଇଟା କରିବିନି, ମୁଁ ସବୁ ଆଳୁ ଚପ୍ କରେ। ତ ଆଜି ମୋତେ ଏତେ କଷ୍ଟ ହେଲା, ସିଙ୍ଗଡ଼ାକୁ କଷ୍ଟମଷ୍ଟେ କଲି, ତାପରେ ଏଇସବୁ ମାନେ ଭୋଗିବାକୁ ପଡ଼ିଲା। ଛାଡ଼ନ୍ତୁ, ଯାହା ବି ହେଲା ହେଲା। କିନ୍ତୁ ମୁଁ ସିଙ୍ଗଡ଼ା କାଢ଼ି ସାରିଲିଣି ଅଲରେଡ଼ି ଗୋଟେ ଭାରି। ତ ଗୋଟେ ଭାରିରୁ ଅଲରେଡ଼ି ଦାସାବୁ ଦୁଇଟା ନେଇକି ଖାଇସାରିଲେଣି। ଖାଇକି କହୁଛନ୍ତି ଏଇଟା କି ସେପ୍ ତୁ ବନେଇଛୁ। ଦେଖିବେ ଏଇଟା ସେ ଦେଖିନାହାନ୍ତି, ଏଇଟା ଦେଖିନାହାନ୍ତି, ଦେଖିଲେ ତାଙ୍କ ରିଆକ୍ସନ୍ ଦେଖିବା କ'ଣ କହୁଛନ୍ତି। ତ ମୁଁ ଏବେ ଛାଣି ଦିଏ, ବାକି ଗୁଡ଼ା ପଡ଼ିଛି। ଟାଇମ୍ ଲାଗୁଛି ନିହାତି, ଏଟାକୁ ଆପଣଙ୍କୁ 15ରୁ 20 ମିନିଟ୍ ଲାଗିବ ଛାଣିବା ପାଇଁ। ପୁରା ସ୍ଲୋ ଆଞ୍ଚରେ ବସେଇ ବସେଇ ଛାଣିବାକୁ ପଡ଼ିବ। ତ ଛାଣୁଛି, ଦେଖାଯାଉ। ମାନେ ମୋତେ ଦଳା ତାର ମସଲା ବି, ମସଲାଟା ଆପଣଙ୍କ ହିସାବରେ କରିପାରିବେ। ଦଳାଟା ଠିକ୍ଠାକ୍ ଆସେ, କିନ୍ତୁ ଏଇ ମୋଡ଼ିବାଟା ହିଁ ଆସେନି, ବାକି ଆଉ ସବୁଗୁଡ଼ା ଆସୁଛି। ହଁ, ଛାଣିବା ତ ଆଜି ଆସିଲା, ପ୍ରୁଭ୍ ହେଇଗଲା। କାହିଁ ଛାଣିଲା ବେଳେ ପକେଇଦେଲି, ମାନେ ଛାଣିବାଟା ଠିକ୍ ଅଛି। ମୁଁ ଏଇଟା ହେଇଯାଉ, ମୁଁ ଆପଣମାନଙ୍କୁ ଦେଖାଉଛି। ରେଡ଼ି ହେଇଗଲା ମୋର ସମୋସା। କିଏ କିଏ ଖାଇବେ ଆସନ୍ତୁ, ମୋର ଫାଷ୍ଟ ଟ୍ରାଏ ସମୋସା। ତ ଏବେ ଚାଲନ୍ତୁ ଦାସବାବୁଙ୍କ ପାଖକୁ ନେଇକି ଯିବା। ସେ ଏଇ ସମୋସା ଦେଖିକି, ଏଇ ଯେଉଁ ପୁରା ମୁଁ ଗୋଟେ ବଢ଼ିଆ ସେପ୍ରେ ବନେଇଛି, ସେଇଟା ଦେଖିକି ତାଙ୍କ ରିଆକ୍ସନ୍ କ'ଣ ହେଉଛି ଚାଲନ୍ତୁ ଦେଖିବା।
ଏଇଟା କ'ଣ ଏମିତି କାନ ମୋଡ଼ିଆ ପଡ଼େ? ଏଇଟା କ'ଣ ଏମିତିଆ ଗୋଟେ ସିଧାଡ଼ିଆଟା?
ଏଇଟା ହେଉଛି ରିଙ୍ଗ ସମୋସା, ଏଇଟା ହେଉଛି ଆମ ନର୍ମାଲ ସମୋସା ଆମେ ଯୋଉଟା ଖାଆନ୍ତି।
ଆଉ ଏମିତି କ'ଣ ପେଟୁଆ ସମୋସା ଭଳିଆ ସିଧା ଠିଆ ହଉନି।
ହେଲା, ମତେ ଆସିଲାନି, ମୁଁ କ'ଣ କରିବି?
ଓକେ।
ଏଇଟା ଦେଖ, ଏଇଟା ବେଷ୍ଟ ସମୋସା ଫର୍ you only.
ଏଇଟା କାନ ମୋଡ଼ି।
କାନ ମୋଡ଼ି ନୁହଁ, ଏଇଟା ସମୋସା।
ଏଇଟା କି ସମୋସା?
ଯେମିତି ମୋଡ଼ିଦେଲେ ହେଇଗଲା ସମୋସା। ସମୋସା ଖାଇଲା ଲୋକ ଖାଇବ।
ଓକେ।
କ'ଣ କ'ଣ କହନ୍ତି, କ'ଣ ଖାଇବା ଇଏ ବିନ୍ଧା ଗଣିତ କାହିଁକି, ସେଇଭଳିଆ କଥା। ସମୋସା ଟେଷ୍ଟ ଲାଗିଲା ହେଲା ତମକୁ। ଟେଷ୍ଟ କେମିତି ହେଇଛି?
ଟେଷ୍ଟ ବଢ଼ିଆ ହେଇଛି।
ମାନେ ଯାହା ହେଇଥାଉ। ଏଇଟା ଭାରି ଗରମ, ଏଇଟା ଥଣ୍ଡା। ମୁଁ ସେଇଠି ଖଣ୍ଡେ ଖାଇଦିଏ। ଦେଲ ଟିକେ, ମୋ ହାତ ଫାତ ନାହିଁ, ହାତ ଫାତ ପୋଡ଼ି ଯାଇଛି ମୋର। ଏଟା ସୋରିଷ ତେଲ ମାଇଲେ ବି ଆଉ କମୁନି, ଏତେ ଜୋରରେ ପୋଡୁଛି ମତେ। ଆଳୁ ଦଉନ, ଆଳୁ।
ଆଳୁ ଦେବେ ତାକୁ।
ଆଳୁ ଗ୍ରୀନ୍ ମଟର ଦିଅ, ବଢ଼ିଆ ଖାଇବ।
ଆଉ ଚାଟା ଚାଟା।
ଚାଏ ଆମେ। ଫ୍ରେଣ୍ଡସ୍, ମୁଁ ଆଜିର ବ୍ଲଗ୍ ଏଇଠୁ ଏଣ୍ଡ କରିଦେଉଛି। ବେଶୀ ଆଉ ତ କରିପାରିବିନି, ତା ହାତର ହାଲତ ପୁରା ମାନେ ପୁରା ଗଲାଣି, ବହୁତ ଜୋର ମାନେ ବିନ୍ଧି ଯାଉଛି ଏତେ ଜୋରରେ, ପାଣିରୁ ଖୋଲିଲା ମାନେ ହିଁ ବହୁତ କଷ୍ଟ ହେଉଛି। ତ ଆଜି ଆଉ ବ୍ଲଗ୍ ବେଶୀ ଲମ୍ବା କରିବାନି, ଏଇଠୁ ଏଣ୍ଡ କରିଦେବା। ଆପଣମାନେ ଏଇଟା ଟ୍ରାଏ ଯଦି କରିବେ, ମସଲା ଟ୍ରାଏ କରିବେ, ଆପଣଙ୍କୁ ଯଦି ଆସୁଥିବ ମୋଡ଼ି, ମାନେ ସିଙ୍ଗଡ଼ା ମୋଡ଼ି ଆସୁଥିବ, ତାହେଲେ ମସଲା କିଛି ଖରାପ ହେଇନି, ମସଲା ଭଲ ଅଛି, ଆପଣ ଟ୍ରାଏ କରନ୍ତୁ। ଆଉ ମୋଡ଼ି ତ ମୁଁ ଯାହା ଯାହା ମୋଡ଼ିଛି ତାକୁ କାନ ମୋଡ଼ି ମୋଡ଼ି ପକେଇଛି, ସେ ଖାଇବ ବୋଲି କହୁଛି।
ମୁଁ ଦଉଛି।
ଦେ ଦେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ମୋ ସିଙ୍ଗଡ଼ା।
ଚଲୋ, bye bye.
Okay, bye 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 bye.
Bye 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 bye.